ଶ୍ରୀରାମଙ୍କର ଅପୂର୍ବ କଥା ବିବିଧ ରାମାୟଣର ପୃଷ୍ଠଭୂମିରେ ଆମେ ଶ୍ରବଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛେ। ଗୋସ୍ୱାମୀ ତୁଳସୀ ଦାସ ଜୀ ଯେଉଁ ଅପୂର୍ବ ଭାବ ନେଇ ଶ୍ରୀରାମଚରିତ ମାନସ ନାନା ପୁରାଣରୁ କଥାବସ୍ତୁମାନ ସଂଗ୍ରହ କରି ସେଥିରେ ସଂଯୋଜିତ କରିଛନ୍ତି, ତାର ଆମେ ଏବେ ଅନୁସରଣ କରିବା ପ୍ରାରମ୍ଭ କରିଛେ। ଯୋଡ଼ିଏ ପ୍ରଶ୍ନ। ପ୍ରଥମ, ନିର୍ଗୁଣ ରାମ ଯିଏ ସଦାସର୍ବଦା ଅଛନ୍ତି, ଯାହାଙ୍କର ଅପୂର୍ବ ଗୁଣକୀର୍ତ୍ତିକୁ ଭଗବାନ ଶଙ୍କର ଜପ କରୁଛନ୍ତି। ଆଉ ଜଣେ ସଗୁଣ ରାମ ଯିଏ ଅଯୋଧ୍ୟା କଟକରେ ଜନ୍ମଗ୍ରହଣ କରି ନରତନୁ ଧରି ଲୀଳା କରୁଛନ୍ତି। ଏ ଉଭୟଙ୍କର କଥାକୁ ମୋତେ କହିବା ହୁଅନ୍ତୁ। ଯାଜ୍ଞବଳ୍କ୍ୟ ରାମ କଥାରେ ଅପୂର୍ବ ଧୁରୀଣ ପଣ୍ଡିତ ବ୍ୟକ୍ତି, ସିଏ ବଡ଼ ବିନମ୍ରତାର ସହ କହୁଛନ୍ତି, ଏଇ ଯେଉଁ ସମାନ କଥା, ଏଇ ଯେଉଁ ରାମାୟଣ କଥା, ଏଇ ଯେଉଁ ସଂଶୟଯୁକ୍ତ କଥା, ନିର୍ଗୁଣ ରାମ ସଗୁଣ ରାମ, ଏ କିଏ ସେ କିଏ, ଭିନ୍ନ ନା ଏକ, କ'ଣ ଆଙ୍କର ଗୁଣାବଳୀ ରହିଛି, ଏଇ ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପିତ କଲେ ହେ ଭରଦ୍ୱାଜୀ, ଏଇ ସମାନ ପ୍ରଶ୍ନ କୈଳାସ କନ୍ଦରରେ ଥରେ ମା ପାର୍ବତୀ ଭଗବାନ ଶଙ୍କରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ଏ ଯେଉଁ ସମୟର କଥା ମୁଁ ତୁମ ପାଖରେ ଉପସ୍ଥାପିତ କରିବି, ଉମା ଶମ୍ଭୁ ସମ୍ବାଦ ନାଁରେ ଯାହା ପ୍ରଖ୍ୟାତି, ଯାହା ଯଶକୀର୍ତ୍ତି ଅର୍ଜନ କରିଛି, ମୁଁ ତାର ଟିକେ ପୂର୍ବାଭାସ ଆପଣଙ୍କ ପାଖରେ ଥୋଉଛି। ତେଣୁ ସପ୍ରେମ ବୋଲ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ,
ରାମ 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 ସୀତା ରାମ ରାମ ରାମ, ରାମ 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 ସୀତା ରାମ ରାମ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଜାଣିଲେ କି ଭରଦ୍ୱାଜ ଜୀ, ଭଗବାନ ଶଙ୍କର କୈଳାସ କନ୍ଦରରେ ନିବାସ କରୁଥାନ୍ତି ନିଜର ପତ୍ନୀ ଦକ୍ଷ କନ୍ୟା ସତୀ ଶିରୋମଣି ସତୀଙ୍କ ସହିତ। ଦକ୍ଷ କନ୍ୟା ସତୀ ପାର୍ବତୀଙ୍କର ପୂର୍ବଜନ୍ମ। ପାର୍ବତୀ ଯେଉଁ ସ୍ମୃତିରୁ, ଯେଉଁ ଭାବରୁ ଶ୍ରୀରାମ କଥା ପ୍ରତି ଆଗ୍ରହୀ ହେଲେ, ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ ଜାଣିବା ପାଇଁ ପ୍ରଶ୍ନ କଲେ ଶଙ୍କର ଭଗବାନଙ୍କ ପାଖରେ, ଇଏ ହେଉଛି ତାର ପୂର୍ବ ଭାଗ ବା ପୃଷ୍ଠଭୂମି।